ଦେଖାଇଲେ କୁଲି, ବିଦ୍ୟାର୍ଥୀଙ୍କୁ ଫେରାଇଲେ ହଜିଯାଇଥିବା ଜିନିଷ। ସୋନପୁରର ରବିନ୍ଦ୍ର କୁମ୍ଭାର ଦେଖାଇଲେ ଏହିଭଳି ମାନବିକତା। ବସ୍ଷ୍ଟାଣ୍ଡରେ କୁଲି କାମ କରୁଥିବା ବେଳେ ରବିନ୍ଦ୍ର ଏକ ବ୍ୟାଗଟି ପାଇଥିଲେ। ଭୁଲବଶତଃ କେହି ଛାଡ଼ି ଯାଇଥିବେ ଭାବି ବ୍ୟାଗଟି ନେବାକୁ ଆସିବେ ବୋଲି ବସ୍ଷ୍ଟାଣ୍ଡରେ ଅପେକ୍ଷା କରି ରହିଥିଲେ। ହେଲେ କେହି ନ ଆସିବାରୁ ପୋଲିସ ପାଖରେ ବ୍ୟାଗଟି ଜିମା ଦେଇଥିଲେ। ପରେ ବ୍ୟାଗଟି ବୌଦ୍ଧ ଜିଲ୍ଲା ଦପଲା ଗାଁର ଶଙ୍କର ମେହେରଙ୍କ ବୋଲି ଜଣାପଡ଼ିଥିଲା। ବ୍ୟାଗରେ ଲ୍ୟାପଟପ୍, ବହି ଓ ପରିଚୟପତ୍ର ସହିତ ଅନ୍ୟାନ୍ୟ ଜିନିଷ ବ୍ୟାଗରେ ରହିଥିବା ଜଣାପଡ଼ିଥିଲା।
12:30 ବଜାନୁ ବ୍ୟାଗ୍ଟେ ଆମର୍ ତିନିଟା ବ୍ୟାଗ୍ ଆମର୍ ବସ୍ଷ୍ଟାଣ୍ଡରେ ପଡ଼ିଥିଲା। ଆମର୍ ଯେନ୍ ଲଗେଜ୍ ପତ୍ର ଆମର୍ ଯେନ୍ ରଖ୍ସୁଁ ସେ ଜାଗାରେ ପଡ଼ିଥିଲା। ବୋଲେ ସେନୁ ଆମେ ପିଲାମାନେ ବି ଦେଖିଲେ ଏଇଟା କାହାର ବ୍ୟାଗ୍ ପଡ଼ି, ଏନ୍ତା ନାଇଁ ଯିବାର, ତାହେଲେ କାହାର ବ୍ୟାଗ୍ ପଡ଼ି। ପିଲାମାନେ ବି କହିଲେ, ଆମର୍ ବସ୍ଷ୍ଟାଣ୍ଡର ଷ୍ଟାଫ୍ ପିଲାମାନେ। ସେନୁ ମୁଁ ଖାଇ ପଲାଲି ଆଜ୍ଞା। ଖାଇକିରି ଆସିଲା ବେଳକୁ ବି ସେ ବ୍ୟାଗ୍ ପଡ଼ିଥିଲା। ମୁଇଁ ସେ ବ୍ୟାଗ୍କେ ଆନିକିରି ସୁରକ୍ଷିତରେ ଆମର୍ ଯେନ୍ ସାମାନ ରଖ୍ସୁଁ ସେ ଜାଗାରେ ଥୋଇଦେଲି। ଯେନ୍ତା ମୋର୍ ଡ୍ୟୁଟି ସରିଗଲା, ସନ୍ଧ୍ୟାରେ ଦେଖିଲି, ସେ ହେଲେ ବି ସେ ବ୍ୟାଗ୍ ଆସିକି ନେବେ କାଁ ବୋଲି ଆମେ ଜୁଗିଥିଲୁ। ଲାଷ୍ଟକେ ଆସିକିରି ମୁଇଁ ଥାନାରେ ଡିପୋଜିଟ୍ ଦେଇଦେଲି ବ୍ୟାଗ୍କେ, ଆଉ ମୁଇଁ ଆଜ୍ଞା ପଲାଲି।
ବସ୍ଷ୍ଟାଣ୍ଡକୁ ଫେରିବା ପରେ ବ୍ୟାଗ୍ ପୋଲିସ ପାଖରେ ଥିବା ଜାଣିଥିଲେ ଶଙ୍କର। ପରେ ରବୀନ୍ଦ୍ରଙ୍କ ଉପସ୍ଥିତିରେ ଶଙ୍କର ନିଜ ଲ୍ୟାପଟପ୍ ବ୍ୟାଗଟି ନେଇଥିଲେ। ଶଙ୍କର ଖୁସି ହୋଇ ରବୀନ୍ଦ୍ରକୁ ଅର୍ଥ ଦେବା ପାଇଁ କହିଥିଲେ। ହେଲେ ରବୀନ୍ଦ୍ର ମନା କରିଦେଇଥିଲେ। ରବୀନ୍ଦ୍ରଙ୍କ ସାଧୁତା ପାଇଁ ସବୁଆଡ଼ୁ ପ୍ରଶଂସା କରାଯାଇଛି। ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।